Hello all of you, welcome back to Adarsha Classes. ଆଜି ଆମେ ଅର୍ଥନୀତିର ପ୍ରଥମ ପାଠ ଅର୍ଥନୈତିକ ବିକାଶର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଥନୀତିର ପ୍ରଥମ ପାଠ ଅର୍ଥନୈତିକ ବିକାଶର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ ଯିବା ଆମେ 1 ନମ୍ବରକୁ। 1 ନମ୍ବରର କର କୋଶ୍ଚିନ୍ ପଚାରିଛି, ଅର୍ଥନୈତିକ ବିକାଶ କାହାକୁ କୁହାଯାଏ? ଅର୍ଥନୈତିକ ବିକାଶ କାହାକୁ କୁହାଯାଏ? ଭିଡ଼ିଓ ଟିକେ ଲମ୍ବା ହେଇପାରେ, ହେଲା ତ ପେସେନ୍ସର ସହ ଶୁଣିବ। ତ ଦେଖ, ଅର୍ଥନୈତିକ ବିକାଶ କାହାକୁ କୁହାଯାଏ? ଅର୍ଥନୈତିକ ବିକାଶ କହିଲେ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ହେଲା, ଆମ ଦେଶର ଅର୍ଥନୀତି କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ପରିଲକ୍ଷିତ ହୁଏ ତାହା କ'ଣ କୁହାଯାଏ? ଅର୍ଥନୈତିକ ବିକାଶ। ଅର୍ଥାତ୍ ଦେଶର ମୋଟ ଜାତୀୟ ଆୟ, ମୁଣ୍ଡ ପିଛା ଆୟ କ୍ରମାଗତ ବୃଦ୍ଧି ଘଟୁଥିଲେ ସେ ଦେଶର ଅର୍ଥନୈତିକ ବିକାଶ ହେଉଛି ବୋଲି ବୁଝାପଡ଼େ। ଯଦି ଆମର ଜାତୀୟ ଆୟ ଏବଂ ଆମର ମୁଣ୍ଡ ପିଛା ଆୟ ଯଦି କ୍ରମାଗତ ଏମିତି ବୃଦ୍ଧି ଘଟନ୍ତି, ତେବେ ସେଇ ଦେଶ କ'ଣ କୁହାଯିବ? ଗୋଟେ କ'ଣ ଅର୍ଥନୈତିକ ବିକାଶ ହେଉଛି ବୋଲି ଜଣାପଡ଼େ ସେଇ ଦେଶରେ। ମାତ୍ର ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟର ବୃଦ୍ଧି ସତ୍ତ୍ୱେ ସମାଜର ନିମ୍ନ ଆୟକାରୀ ଜନସାଧାରଣଙ୍କ ଜୀବନଧାରଣ ମାନରେ ଉନ୍ନତି ନହେଲେ ଏହାକୁ ବିକାଶ କୁହାଯିବ ନାହିଁ। ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟର ବୃଦ୍ଧି ସତ୍ତ୍ୱେ ବି ସମାଜର ନିମ୍ନ ଆୟକାରୀ ଜନସାଧାରଣଙ୍କ ଜୀବନଧାରଣ ମାନର ଉନ୍ନତି ନହେଲେ, ହେଲା, ନିମ୍ନ ଆୟକାରୀ ବୁଝାପଡ଼ିଲା, ଯେଉଁମାନେ ଶ୍ରମିକ, କୃଷକ, ଏମାନଙ୍କର ଯଦି ଜୀବନ ଧାରଣର ମାନରେ ଉନ୍ନତି ନ ହୁଏ ତେବେ ତାକୁ କ'ଣ ଯେ ବିକାଶ ହେଲା ନାହିଁ ବୋଲି ବା ବିକାଶ ବୋଲି କୁହାଯିବ ନାହିଁ। ହେଲା, ବିକାଶ ମାନେ କ'ଣ? ଅର୍ଥନୈତିକ ବିକାଶ। ତାପରେ ଅର୍ଥନୈତିକ ବିକାଶ ପାଇଁ କେଉଁ କେଉଁ ଚାରୋଟି ସର୍ତ୍ତ ପୂରଣ ହେବା ଦରକାର? କ'ଣ କ'ଣ ନା ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ କ୍ରମାଗତ ବୃଦ୍ଧି, ଜାତୀୟ ଆୟର ସୁଷମ ବଣ୍ଟନ, ହେଲା, ସମସ୍ତଙ୍କୁ ପ୍ରାଥମିକ ସୁବିଧା ଯେମିତିକି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ଏବଂ ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ପ୍ରଦାନ, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ କରିବା, ସବୁ ବର୍ଗର ଲୋକଙ୍କ ସ୍ୱାଧୀନତା, ନିରାପତ୍ତା ଏବଂ ସମ୍ମାନର ସହ ବଞ୍ଚିବାର ଅଧିକାର ପ୍ରଦାନ। ବୁଝାପଡ଼ିଲା? ତ ଏଇଠି ପାଞ୍ଚଟା ଦେଇଦେଇଛି, କିନ୍ତୁ ଯେକୌଣସି ଚାରିଟା ଲେଖିବ। ଯେହେତୁ କୋଶ୍ଚିନ୍ ଆମକୁ ଯେକୌଣସି ଚାରିଟା ପଚାରିଛି, ତ ଯେକୌଣସି ଚାରିଟା ଆମେ ଲେଖିବା। ବୁଝାପଡ଼ିଲା? ତ ଏଇଆ କ'ଣ ଯେ ଆମର ଅର୍ଥନୈତିକ ବିକାଶ ପାଇଁ ଚାରୋଟି ସର୍ତ୍ତ ହେଲା। ଏଇ ଚାରୋଟି ସର୍ତ୍ତ, ଏଇ ଚାରୋଟି ବା ପାଞ୍ଚଟା ସର୍ତ୍ତ ପୂରଣ ହେଲେ କ'ଣ ଯେ ଆମ ଅର୍ଥନୈତିକ ବିକାଶ ହେଇପାରିବ। ତାପରେ ଯିବା ଗ ନମ୍ବରକୁ। ଗ ନମ୍ବର କୋଶ୍ଚିନ୍ ପଚାରିଛି, ମାନବ ବିକାଶ ସୂଚକ କ'ଣ ହୋ ଏହା କେଉଁ କେଉଁ ଉପାଦାନମାନଙ୍କୁ ନେଇ ନିରୂପଣ କରାଯାଏ? ମାନବ ବିକାଶ ସୂଚକ କ'ଣ, ଏହା କେଉଁ କେଉଁ ଉପାଦାନମାନଙ୍କୁ ନେଇକି ନିରୂପଣ କରାଯାଏ? ଦେଖ, ପ୍ରଥମେ ଦେଖିବା ମାନବ ବିକାଶ ସୂଚକ କ'ଣ। ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ 1990 ମସିହା ପରଠାରୁ ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରସ୍ତୁତ କରିଆସୁଛି। ଏହି ସୂଚକ ଅର୍ଥନୈତିକ ବିକାଶର ସର୍ବାଧୁନିକ। ଏହା ତିନୋଟି ଉପାଦାନ ନେଇ ଗଠିତ ହୋଇଥାଏ। ହେଲା, 1990 ମସିହା ଠାରୁ ସଂଯୁକ୍ତ ରାଷ୍ଟ୍ର କ'ଣ ଯେ ଏହି ମାନବ ବିକାଶ ଚିଠା ପ୍ରସ୍ତୁତ କରି ଆସୁଛି। ହେଲା, ଆଉ ଏହି ସୂଚକ ଅର୍ଥନୈତିକ ବିକାଶର ସର୍ବାଧୁନିକ। ତ ଏହାର ତିନିଟା ଉପାଦାନ କ'ଣ କ'ଣ ନା ଜନ୍ମ ସମୟରେ ଆୟୁର ସମ୍ଭାବନା, ସ୍ୱାକ୍ଷରତା ହାର ଆଉ ମୁଣ୍ଡ ପିଛା ଆୟ। ହେଲା, ତିନିଟା ଉପାଦାନ କ'ଣ କ'ଣ? ଜନ୍ମ ସମୟରେ ଆୟୁର ସମ୍ଭାବନା, ହେଲା, ସ୍ୱାକ୍ଷରତା ହାର ଆଉ ମୁଣ୍ଡ ପିଛା ଆୟ। ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କୋଶ୍ଚିନ୍ ପଚାରିଛି, ଅର୍ଥ ବ୍ୟବସ୍ଥାର ନାମକରଣ କିପରି ହେଇଥାଏ ଲେଖ। ଅର୍ଥ ବ୍ୟବସ୍ଥାର ନାମକରଣ କିପରି ହେଇଥାଏ? ଦେଖ, ଅର୍ଥ ବ୍ୟବସ୍ଥାର ନାମକରଣ ମୁଖ୍ୟତଃ ଚାରୋଟି ଭିତ୍ତିରେ ହେଇଥାଏ। କ'ଣ କ'ଣ? ସମ୍ବଳର ମାଲିକାନା, ହେଲା, ସମ୍ବଳର ବ୍ୟବହାରର ନିଷ୍ପତ୍ତିକର୍ତ୍ତା, ସମ୍ବଳର ବ୍ୟବହାର ଆଉ ଉତ୍ପାଦନର ଉଦ୍ଦେଶ୍ୟ, ଆଉ କ'ଣ ନା ସମ୍ବଳର ବ୍ୟବହାରର କ୍ରିୟା ପଦ୍ଧତି। ହେଲା, ଏଇ ଚାରୋଟି ଦ୍ୱାରା କ'ଣ ହେଇଥାଏ ନା ଅର୍ଥ ବ୍ୟବସ୍ଥାର ନାମକରଣ ହୋଇଥାଏ। ହେଲା, ତାପରେ ଯିବା ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ବିଷୟରେ ଲେଖ। ବିଭିନ୍ନ କ୍ଷେତ୍ର କ'ଣ କ'ଣ ନା ପରିବାର, ପ୍ରତିଷ୍ଠାନ, ସରକାର ଆଉ ବୈଦେଶିକ କ୍ଷେତ୍ର। ହେଲା, ଚାରିଟା ଆମର କ୍ଷେତ୍ର ଅଛି। କ'ଣ କ'ଣ? ପରିବାର, ପ୍ରତିଷ୍ଠାନ, ସରକାର ଆଉ ବୈଦେଶିକ କ୍ଷେତ୍ର। ତାପରେ ଯିବା 6 ନମ୍ବରକୁ।
6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବିଷୟରେ ସାମ୍ୟକ ଧାରଣା ଦିଅ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବିଷୟରେ ସାମ୍ୟକ ଧାରଣା ଦିଅ। ଦେଖ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା କୁହାଯାଏ। କ'ଣ କୁହାଯାଏ ନା ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା। ଏହି ଅର୍ଥ ବ୍ୟବସ୍ଥାରେ ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତି ବିଶେଷ ହେଇଥାନ୍ତି। ହେଲା, ଏହି ଅର୍ଥ ବ୍ୟବସ୍ଥାରେ କ'ଣ ଯେ ସମ୍ବଳର ମାଲିକ ଆଉ ପରିଚାଳକ ବ୍ୟକ୍ତି ବିଶେଷ ହେଇଥାନ୍ତି। ବଜାରର ଶକ୍ତି ଅନୁସାରେ ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନ ନିଷ୍ପତ୍ତି ନିଆଯାଇଥିଲେ। ହେଲା, ବଜାରର ଶକ୍ତି ଏବଂ ଅଧିକ ଲାଭ ପାଇଁ କ'ଣ ଏହି ଉତ୍ପାଦନର ନିଷ୍ପତ୍ତି ନିଆଯାଇଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ୟୁରୋପୀୟ ରାଷ୍ଟ୍ର ସମୂହ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ ସ୍ୱରୂପ। ହେଲା, ଉଦାହରଣ କିଏ କିଏ? ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ୟୁରୋପୀୟ ରାଷ୍ଟ୍ର। ହେଲା, ଏସବୁ କ'ଣ ଯେ ଏହି ଆମର କ'ଣ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଉଦାହରଣ। ତାପରେ ଯିବା, ସମାଜବାଦୀ ଅର୍ଥ ବ୍ୟବସ୍ଥା କ'ଣ ଏହା ବିଷୟରେ ଲେଖ। ସମାଜବାଦୀ ଅର୍ଥ ବ୍ୟବସ୍ଥା କ'ଣ ଏହା ବିଷୟରେ ଲେଖ। ତ ଦେଖ, କାର୍ଲ ମାର୍କ୍ସ ହେଉଛନ୍ତି ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ। କୋଶ୍ଚିନ୍ ପଡ଼ିବ, ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ କିଏ ନା କାର୍ଲ ମାର୍କ୍ସ। ଏହି ବ୍ୟବସ୍ଥାରେ ସମ୍ବଳ ଆଉ ଉତ୍ପାଦନର ନିଷ୍ପତ୍ତି ଏବଂ ତତ୍ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନା ରହିଥାଏ। ଏଥିରେ ଦେଶର ସମସ୍ତ ଅର୍ଥନୈତିକ କାର୍ଯ୍ୟ ଏକ କେନ୍ଦ୍ରୀୟ ଯୋଜନା ପରିଷଦର ନିର୍ଦ୍ଦେଶରେ ପରିଚାଳିତ ହୁଏ। କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି କ'ଣ ଯେ ଆଦି ଦେଶରେ ଏହି ସମାଜବାଦୀ ଅର୍ଥ ବ୍ୟବସ୍ଥା ଚାଲୁଅଛି। ବୁଝା ପଡ଼ିବା? ଏଇ ଯାହା କ'ଣ ଗୋଟିଏ ଗୋଟିଏ ଉଦାହରଣ। ତାପରେ ଯେଉଁ ଜ ନମ୍ବରକୁ କ'ଣ ଦେଇଛି? ମିଶ୍ରିତ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ, ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ବର୍ଣ୍ଣନା କର। ମିଶ୍ରିତ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ, ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ବର୍ଣ୍ଣନା କର। ଦେଖ, 1930 ଦେଶର ସରି 1930 ଦଶକର ମହାମାନ୍ଦାବସ୍ଥା ଏବଂ 1940 ଦଶନ୍ଧିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ବିଭିନ୍ନ ଦେଶରେ ଅର୍ଥନୈତିକ ପରିସ୍ଥିତି ଜଟିଳ ଆଉ ମାନ୍ଦା ଅବସ୍ଥାରେ ପହଞ୍ଚିଲା। ସରକାର କେତେକ କ୍ଷେତ୍ରରେ ବଜାରକୁ ନିୟନ୍ତ୍ରଣ ଆଉ ମୁକ୍ତ ରଖିବା ପାଇଁ ଆଉ କେତେକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଏକ ଯୌଗିକ ଅର୍ଥ ବ୍ୟବସ୍ଥା ଅଟେ। ଉପରୋକ୍ତ ପରିବର୍ତ୍ତନ ଯୋଗୁଁ ଏକ ନୂତନ ପ୍ରକାର ଅର୍ଥନୀତି ଆତ୍ମପ୍ରକାଶ କରିଥିଲା। ହେଲା, କ'ଣ କ'ଣ ନା ଆମର 1930 ମସିହାର ହେଲା ମାନ୍ଦା ଅବସ୍ଥା ଆଉ 1940 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ'ଣ ଯେ ପୃଥିବୀର ବିଭିନ୍ନ ଦେଶର ଅର୍ଥନୈତିକ ପରିସ୍ଥିତି କ'ଣ ଜଟିଳ ଆଉ ମାନ୍ଦା ଅବସ୍ଥାରେ ପହଞ୍ଚିଥିଲା। ବୁଝା ପଡ଼ିଲା? ତ ସେଇଠୁ କ'ଣ ଯେ ଆମର ଏକ ନୂତନ ପ୍ରକାରର ଅର୍ଥନୀତି ଆତ୍ମପ୍ରକାଶ କରିଥିଲା ବା ଜନ୍ମ ହେଇଥିଲା, ଯାହା କ'ଣ କୁହାଯାଏ ନା ମିଶ୍ରିତ ଅର୍ଥନୀତି। ଏହା ପୁଞ୍ଜିବାଦୀ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ଏକ ସୂତ୍ର ଅଟେ। ହେଲା, ଏଇ ମିଶ୍ରିତ କ'ଣ ଯେ ପୁଞ୍ଜିବାଦୀ ଆଉ ସମାଜବାଦୀ ମଧ୍ୟରେ କ'ଣ ଯେ ଆମର ସେ ସମ୍ପର୍କ ବା ସଂଯୋଗ ସ୍ଥାପନ କରେ। ତାପରେ ଯିବା ଝ ନମ୍ବରକୁ। ବିକାଶୋନ୍ମୁଖୀ ଦେଶ କହିଲେ କ'ଣ ବୁଝ? ଏହିପରି କିଛି ଦେଶମାନଙ୍କର ଉଦାହରଣ ଦିଅ। ହେଲା, ବିକାଶୋନ୍ମୁଖୀ ଦେଶ କହିଲେ କ'ଣ ବୁଝ ନା ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାର କମ୍, ସେଇଗୁଡ଼ିକୁ କ'ଣ କୁହାଯିବ ନା ବିକାଶୋନ୍ମୁଖୀ ଦେଶ ବୋଲି କୁହାଯାଏ। ଉଦାହରଣ ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା ହେଲା ଇତ୍ୟାଦି କ'ଣ ଗୋଟିଏ ଗୋଟିଏ ବିକାଶୋନ୍ମୁଖୀର ମଧ୍ୟମ ଆୟ ବର୍ଗ ଦେଶ। ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ ଇତ୍ୟାଦି କ'ଣ ଯେ ନିମ୍ନ ଆୟ ବର୍ଗର ଦେଶ ବୋଲି କୁହାଯାଏ। ହେଲା, ତାପରେ ଯିବା ନିୟ ନମ୍ବରକୁ। ବିକଶିତ ଦେଶର ସଂଜ୍ଞା ଦିଅ। ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 4,35,000 ଟଙ୍କା ଏବଂ ଅଧିକ, ତାଠୁ ଅଧିକ, ସେଇ ଦେଶ କ'ଣ କୁହାଯାଏ ନା ବିକଶିତ ଦେଶ। ହେଲା, ତାପରେ ଯିବା ଟ ନମ୍ବରକୁ। ଭାରତୀୟ ଅର୍ଥ ବ୍ୟବସ୍ଥା ବିଷୟରେ ସଂକ୍ଷେପରେ ଆଲୋଚନା କର। ଦେଖ, ଭାରତର ଅର୍ଥନୀତି କୃଷି ଉପରେ ପର୍ଯ୍ୟବେସିତ। ଏହା ଏକ ଗ୍ରାମବହୁଳ ଦେଶ। ଇଂରେଜ ଶାସନ ପୂର୍ବରୁ ଲୋକମାନଙ୍କର ଜୀବନ ଧାରଣ ମାନ ଉନ୍ନତ ଥିଲା। ଆମ ଦେଶ ଗୋଟେ କ'ଣ ଗ୍ରାମବହୁଳ ଦେଶ। ଆଉ ଆମ ଦେଶର ଅର୍ଥନୀତି କାହା ଉପରେ ନିର୍ଭର କରେ ନା କୃଷି ଉପରେ ନିର୍ଭର କରେ। ବ୍ରିଟିଶ ଶାସନ ଦ୍ୱାରା ଏହାର କଞ୍ଚାମାଲ ଓ ବିଭିନ୍ନ ସମ୍ବଳକୁ ବ୍ୟବହାର କରି ଇଂଲଣ୍ଡ ଶିଳ୍ପୋନ୍ନତ ହୋଇଥିଲା। ଆମ ଦେଶର କଞ୍ଚାମାଲ ଆଉ ବିଭିନ୍ନ ସମ୍ବଳକୁ ବ୍ୟବହାର କରିକି ବ୍ରିଟିଶର କ'ଣ ଯେ ଶିଳ୍ପୋନ୍ନତ ହେଇଥିଲା ବା ଇଂଲଣ୍ଡର କ'ଣ ଯେ ଶିଳ୍ପୋନ୍ନତ ହେଇଥିଲା, ମାନେ କ'ଣ ଶିଳ୍ପ ଉନ୍ନତି ହେଇଥିଲା। ସେହି ଦ୍ରବ୍ୟ ଗୁଡ଼ିକୁ ଭାରତରେ ବିକ୍ରୟ କରି ଭାରତର ଅର୍ଥନୀତିକୁ ଶୋଷଣ କରୁଥିଲା। ସେହି ଦ୍ରବ୍ୟ କ'ଣ ଯେ ପୁଣି ଆମ ଦେଶରେ ବିକ୍ରୟ କରୁଥିଲା। ଆମ ଦେଶରୁ କ'ଣ ଯେ ଆମ ଦେଶରୁ ସେମାନେ କଞ୍ଚାମାଲ ନେଉଥିଲେ, ସମ୍ବଳ ନେଉଥିଲେ, ସେଥିରୁ ସେମାନେ ଦ୍ରବ୍ୟ ତିଆରି କରୁଥିଲେ। ସେଇ ଦ୍ରବ୍ୟ କ'ଣ ଯେ ପୁଣି ଆମ ଦେଶରେ ବିକୁଥିଲେ, ଯାହାଫଳରେ କ'ଣ ଆମ ଭାରତର ଅର୍ଥନୀତି ଦିନକୁ ଦିନ କ'ଣ ତଳକୁ ତଳକୁ ଗତି କରୁଥିଲା।
ଦେଶର ସ୍ୱାଧୀନତା ପ୍ରାପ୍ତି ପରେ ଇଂରେଜମାନେ ଆମକୁ ଏକ ରୁଗ୍ଣ, ସ୍ଥାଣୁ ଏବଂ ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥା ବିଶିଷ୍ଟ ଭାରତ ପ୍ରଦାନ କରିଥିଲେ। ସ୍ୱାଧୀନତା ପରଠାରୁ ଦେଶର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଗ୍ରହଣ କରିବା ଦ୍ୱାରା ଅର୍ଥ ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ ଆଉ ଉନ୍ନତି ହୋଇପାରିଛି। ବର୍ତ୍ତମାନ ଭାରତ ଏକ ସ୍ୱଳ୍ପ ଆୟ ବିଶିଷ୍ଟ ବିକାଶୋନ୍ମୁଖୀ ଦେଶ ରୂପେ ବିବେଚିତ। ଏବେ ଯିବା ଠ ନମ୍ବରକୁ। ଠ ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଶାର ଅର୍ଥନୈତିକ ରୂପରେ ଏକ ସଂକ୍ଷେପରେ ପ୍ରଦାନ କର। ଦେଖ, ଓଡ଼ିଶାର ଅର୍ଥ ବ୍ୟବସ୍ଥା ଭାରତର ଅଧିକାଂଶ ରାଜ୍ୟର ଅର୍ଥ ବ୍ୟବସ୍ଥା ଠାରୁ ଅନଗ୍ରସର। ଏହାର ମୁଣ୍ଡ ପିଛା ଆୟ ଯଥେଷ୍ଟ କମ୍, ତେଣୁ ଆମ ରାଜ୍ୟର ଅଧିକାଂଶ ଲୋକ ଦରିଦ୍ର। ହେଲା, ଆମ ରାଜ୍ୟର ପ୍ରତ୍ୟେକ ଲୋକ କ'ଣ, ଅଧିକାଂଶ ଲୋକ ଦରିଦ୍ର। କାହିଁକି ନା ପ୍ରତ୍ୟେକ ରାଜ୍ୟର ମୁଣ୍ଡ ପିଛା ଆୟ ଅପେକ୍ଷା ଆମ ରାଜ୍ୟରେ କ'ଣ ଯେ ମୁଣ୍ଡ ପିଛା ଆୟ ଯଥେଷ୍ଟ କମ୍। କୃଷି ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଏହି ରାଜ୍ୟରେ ଋତୁକାଳୀନ ବେକାରୀ ଉତ୍କଟ। ହେଲା, ଆମ ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ କିଏ ନିୟନ୍ତ୍ରଣ କରିଥାଏ ନା କୃଷି କାର୍ଯ୍ୟ। ଆଉ କ'ଣ, ଏହି ରାଜ୍ୟରେ କ'ଣ ଯେ ଋତୁକାଳୀନ ବେକାରୀ ଉତ୍କଟ, ମାନେ କ'ଣ କୃଷି କାର୍ଯ୍ୟ ସରିଗଲା ପରେ ବାକି କ'ଣ ସେମାନେ ବେକାରରେ ବସିଥାନ୍ତି, ତାହା କ'ଣ କୁହାଯାଏ ନା ଋତୁକାଳୀନ ବେକାରୀ। ପ୍ରାକୃତିକ ସମ୍ପଦରେ ଭରା ହୋଇଥିଲେ ହିଁ ଏହାର ସୁଦ ଉପଯୋଗ ହୋଇପାରିନି। ଆମ ରାଜ୍ୟରେ କ'ଣ ଯେ ପ୍ରାକୃତିକ ସମ୍ପଦ ଭରିକି ଅଛି, କିନ୍ତୁ କ'ଣ ତାର ଉପଯୋଗ ହୋଇପାରୁନି। ଆଧୁନିକ ପ୍ରବିଧି ଓ ଆଧାରିକ ସଂରଚନା କ୍ଷେତ୍ରରେ ଓଡ଼ିଶା ପଛୁଆ ରହିଛି। ବୁଝା ପଡ଼ିଲା ତ? ଇଏ ଥିଲା ତୁମର ଆମର ଅର୍ଥନୀତିର ପ୍ରଥମ ପାଠ, ହେଲା ଅର୍ଥନୈତିକ ବିକାଶର କୋଶ୍ଚିନ୍ ଆନ୍ସର୍। ଆଜି ଆମେ କେବଳ 1 ନମ୍ବର ଆରମ୍ଭ କରିକି, ସରି, ଆଜି ଆମେ କେବଳ 1 ନମ୍ବର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ହେଲା, ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।